ତୁ ଯୋଉ ୱିନ୍ କଲୁନି, ସେଥିପାଇଁ ପାସ୍ତା ହେଲା, ଯା ଖାଇଦେ।
ଯା ଖାଇଦେ।
ଗଡ ପନିଶମେଣ୍ଟ ଦେଲେ।
ତୁ ଶୁଣୁ, ଜିତିଛୁ ହଁ।
ଫାଷ୍ଟରୁ ଛାଡ଼ି ଦେଇ ପଳେଇଥାନ୍ତା, ଆମେ ଆଉ ଖେଳିବାନି।
ହଁ, ତୁ ତ ଜାଣିଲୁ ହାରି ହାରି ହେଲା, ତୁ ଉଠି ପଳେଇ ଆସିଥାନ୍ତୁ।
ସିଏ କାନ୍ଦୁଛି ଦେଖେ, ତାକୁ ଗାଳି ଦେଇଯିବା।
ନାଇଁ, ଯୋଉ କର୍ଣ୍ଣଫ୍ଲୋରଟା ଗୋଳେଇକି ଛାଣିଲେନି କି ଟିକେ ହାର୍ଡ ହେଇଯିବ। ପାଣିରେ ପକେଇଦେଲେ ସେଟା ଟିକେ ସଫ୍ଟ ହେଇଯିବ।
ଓହୋ, ପାଣିରେ ପକେଇଦେଲେ।
ନା, 19 ନେଇଥିଲା।
ପୁଅର ଏତେ ତଳ କେମିତି କହୁଥିଲୁ? ଆଚ୍ଛା, ତାହେଲେ ଇଆଡ଼କୁ ଆସିବ, ଇଆଡ଼କୁ ଆସିବ। କେତେ ପଡ଼ିଲା ପୁଅର?
ଏଇଠି 22 ନା କଣ, 6 ପଡ଼ିଲା ବା।
22ରେ ଥିଲା।
6 ପଡ଼ିଲା।
ହଁ।
କୋଉଠି ଥିଲା?
ଘାଣ୍ଟି ଦେବି?
ଚିଲି ପନିର ବଢ଼ିଆ ଦେଖାଯାଉଛି।
ଘାଣ୍ଟି ଦେବି?
ନାଇଁ, ଥାଉ, ଏବେ ତ ବଢ଼ା ହବ ଛୁଆଙ୍କର ଖାଇବା ଆଉ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଠିକ୍ଠାକ୍ ଅଛୁ। ମୁଁ 2 ଦିନ ହେଲା ଟିକେ ଭିଡ଼ିଓ ବନେଇନି, ମାନେ ମାଉସୀ ସବୁ ଆସିଥିଲେ ୟା ପୂର୍ବରୁ ଆପଣମାନେ ଦେଖିଲେ। ତା ଭିତରେ 2 ଦିନ ପଳେଇଲାଣି, ମୁଁ ଭିଡ଼ିଓ ବନେଇନି, ଆଜି ବନେଇଲି। ମୋତେ ଟିକେ ଲାଗୁଛି ମୋ ୟୁରିନ୍ ଇନଫେକ୍ସନ୍ ପୁଣି ଷ୍ଟାର୍ଟ ହେଲା ଭଳିଆ ଥିଲା, ତ କମି ଯାଇଥିଲା ଟିକେ, ବଟ୍ ମେଡ଼ିସିନ ଫେଡ଼ିସିନ ଖାଇଥିଲି ତ ଗୋଟେ ମାସ ଖାଇଲି ମେଡ଼ିସିନ। ଆଉ ଭାବୁଛି ଏଥର କାଲିକି ୟୁରିନ୍ କଲଚର୍ ପାଇଁ ଦେଇଦେବି, ଖାଲି ସେମିତି ମେଡ଼ିସିନ ନ ଖାଇକି ୟୁରିନ୍ ଇନଫେକ୍ସନ୍ ପାଇଁ କଲଚର୍ ପାଇଁ ଦେଇଦେଲେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି, ସେ ଅନୁସାରେ ମେଡ଼ିସିନ ଖାଇଲେ କମିବ। ଆଉ ସେଥିପାଇଁ ଆଜି ପୁରା ସକାଳୁ ବାନ୍ତି ଫାନ୍ତି ଲାଗି ମାନେ କେମିତି ଗୋଟେ ଅବସ୍ଥା ଖରାପ ହେଲା ଭଳିଆ ଦେଖାଯାଉଛି। ମୁଁ କହିଲି ନାଇଁ, ମୁଁ ଟିକେ ରେଡ଼ି ହେଇ ଟିକେ ଭିଡ଼ିଓ ଫିଡ଼ିଓ ବନାଏ। ମାନେ ଏମିତି ବସିଲା ବେଳକୁ ମାନେ ଏଇ ମାନେ କେମିତି କେମିତି ଗୋଟେ ଫିଲ୍ ହେଉଛି, ମାନେ ଏମିତି ଡଲ୍ ଡଲ୍ ଲାଗୁଛି, ଭଲ ଲାଗୁନି ଆଉ। ସକାଳୁ ବାନ୍ତି ଫାନ୍ତି ଲାଗିକି ଆଜି ମୁଁ ଯାଇନି ଚାଲିବା ପାଇଁ, ଦେହ ଖରାପ ପାଇଁ ମୁଁ ଯାଇନି। ମାନେ ଦେହ ଖରାପ ଲାଗିଲା, ତାଙ୍କ ଝିଅକୁ ଜ୍ୱର ହେଇଯାଇଛି କାଲି ରାତିଠୁ, ବଡ଼କୁ ଜ୍ୱର। ରାତିରେ ପୁରା ଥରିଲା ସେ ପୁରା, ମାନେ ବାଥରୁମ୍ ଯିବା ପାଇଁ ଉଠିଲା, ପଡ଼ିଗଲା, ସେ ବେଡ଼ରୁ ଖସିଗଲା। ସନ୍ଧ୍ୟାବେଳେ ଟିକେ ଜ୍ୱର ଲାଗୁଥିଲା, ମେଡ଼ିସିନ ତାକୁ ରାତିରେ ଖାଇଲା ବେଳେ ଦିଆହେଇଥିଲା, କିନ୍ତୁ ରାତି 3ଟା ଖଣ୍ଡ ବେଳେ ତାକୁ ବହୁତ ଜ୍ୱର, 3ଟା ନାଇଁ 1 ଖଣ୍ଡ ବେଳେ ତାକୁ ବହୁତ ଜୋର ଜ୍ୱର, ପଡ଼ିଗଲା ବେଡ଼ରୁ, କହିଲା ମୋ ଦେହ ଥରୁଛି।
ମାଉସୀ ସବୁ ଖାଇକିରି ହରେଇ ଦେଲା।
ଆଁ?
ମାଉସୀ।
କୁନି ଗୋଳେଇ ଦେଇଥିବ ବା, ମୁଁ ଜାଣିଛି।
ହେଁ?
କୁନି ଗୋଳେଇ ଦେଇଥିବ, ମୁଁ ଜାଣେ।
କହିଲା ଦି ଜଣଙ୍କୁ ଭିତରେ ପୁରେଇ ଦେଲି, ନିଜେ ଜିତିଗଲି।
ହଁ, ଛୁଆଙ୍କ ସହିତ ଖେଳିକି ଜିତୁଛି। ଆଉ ଯାଏ, ସୁମି ସେପଟେ କ'ଣ ବନଉଛି ପାସ୍ତା। ବହୁତ ସମୟ କଥା ନା ମୁଣ୍ଡ କଣ ହେଇଯାଉଛି। ସୁମି ବନଉଛି ପାସ୍ତା। ମାଉସୀ ଆସିବେ, କାଲି ବି ଆସିଥିଲେ, ମୁଁ ତ ଭିଡ଼ିଓ ବନେଇନି। କାଲି ବି ଆସିଥିଲେ, ଉପର ଘର କାମ କରୁଛନ୍ତି ନା, ଆଉ ସିଏ ଆଉ 8-10 ଦିନ ପରେ ଆସିବେନି, ଆଉ ମାନେ ଟୋଟାଲ୍ ସବୁଆଡ଼ୁ କାମ ବନ୍ଦ କରିବେ। ଆଉ ସେ ତାଙ୍କୁ କୁଆଡ଼େ ଯିବେ, ପୁରୀ ଫୁରୀ କୁଆଡ଼େ ଯିବେ। ଆଉ ମୁଁ ଏବେ ଆଉ 8-10 ଦିନ ଏଠି କାମ କରିଥିଲେ ହେଇଥାନ୍ତା, ବଟ୍ ମୁଁ ମନା କଲି। ମୁଁ କହିଲି ଯେହେତୁ ସୁମି କରୁଛି, ପୁଣି ତାକୁ ବନ୍ଦ କରିବି କାହିଁ? ଏମିତି ତ ବି ସୁମି କରିବାର ଅଛି, ପୁଣି ମାଉସୀଙ୍କୁ ରଖି ପୁଣି 7-8 ଦିନ ପାଇଁ କାହିଁକି ପୁଣି ରଖିବି? ଇଏ ହେଲେ କରୁଛି, ହେଲେ ସେ ଶିଖି ଜାଣିଯିବ ନା ଜିନିଷ କ'ଣ ନ ଜାଣିଯିବ। ତେଣୁ ମୁଁ ମାଉସୀ ମନା କଲି। ମୁଁ କହିଲି ତୁମର ସେ 10-12 ଦିନ, ମାନେ ଗୋଟେ ମାସରେ ସେ ବୋଧେ କାମ କରିଛନ୍ତି ଟୋଟାଲ୍ 10 ଦିନ କି 8 ଦିନ ଖଣ୍ଡେ କାମ କରିଛନ୍ତି। ମୁଁ କହିଲି କାମ ପଛେ ନ କର, ମୁଁ ପୁରା ମାସର ଜମା ବି ଗୋଟେ ଦିନର ପଇସା କାଟିବିନି, ତୁମେ କିନ୍ତୁ କାମ ବନ୍ଦ କରିଦିଅ, ଏମିତି ଛାଡ଼ିବାର ଅଛି, ଆଉ କାହିଁକି ବେକାରଟାରେ କରିବ କାମ। ଆଉ ତାଙ୍କର କିନ୍ତୁ ଇଚ୍ଛା ଥିଲା ପୁରା ସେମାନେ କରିବା ପାଇଁ। ମୁଁ କହିଲି ତୁମେ ଏବେ ବନ୍ଦ କରିଦିଅ, ସୁମି କରୁଥାଉ, ଆଉ ମୁଁ କେଉଁଦିନ ଗୋଟେ ଡାକିକି ତୁମକୁ ଦେଇଦେବି, ତୁମର ପେମେଣ୍ଟ ହିସାବ ପଇସା ଦେଇଦେବି। ଆଉ ତାଙ୍କେ କହିଲେ ହଉ ଠିକ୍ ଅଛି। ଉପରକୁ ଯାଉଛନ୍ତି, ଡେଲି ଦେଖାଯାଉଛନ୍ତି। ଜିତିଲା କିଏ? ଜିତିଲା କିଏ? ତୁ ଗୋଳେଇ ସବୁ ମାରିଦେଲୁ ଆଉ ଗୋଳେଇ ନାହାନ୍ତି? ତୁ ଜାଣିପାରିବୁନି, ସେ ଗୋଳେଇ ଦିଅ। ପୁଅକୁ ସବୁ ଗୋଳେଇ ଶିଖିଛୁ ନା? ପୁଅ, ତୋର କ'ଣ, ତୁ ହାରିଲୁ ନା?
ଦିଟା ବାହାରିଲା, ମୋର ଜମା କିଛି ବାହାରିଲାନି।
ଟିକେ ହଳଦୀ ଲୁଣ ପକେଇ ଦେଇଛ ନା ଯୋଉ ସେଇ ପରିବାରେ ଟିକେ ପକେଇଦିଅ, ନହେଲେ ହଳଦୀ ଟିକେ ପକେଇଦିଅ, ଏଥିରେ ଟିକେ ପକେଇଦିଅ, ଆଉ ଧଳା ଦେଖାଯିବ।
ଡାଲି ସମସ୍ତେ ଖାଇବେ ତ?
ହଁ, ଦେଇଦିଅ।
ସେ ଚିମିନି ବନ୍ଦ ହେଲେ ବି ଏଇଟାକୁ ଦେଇଦେବ, ଏଇ ସୁଇଚ୍ଟା, ଏକ୍ଜଷ୍ଟଟା ଚାଲିବ।
କରି ପାଉଡର ନାହିଁ?
ହଁ, ଅଛି, ଫ୍ରିଜରେ ଅଛି।
ତାଙ୍କ ଥରେ ସେଇଟା ସାଧା ନା?
ହଁ, ଗୋଟେ ଥିଲା, ମୁଁ ଦେଖୁଛି ତ। ନିଅ ଏଇଟା। ନୋ ଅନିଅନ୍, ନୋ ଗାର୍ଲିକ୍, ବିନା ପିଆଜ ରସୁଣ। ନିଅ, ଗୋଟେ ସେଥିରେ ଢାଳି ଦିଅ, ଗୋଟେ ଏଥିରେ। ଜଲ୍ଦି ସିଝିଯିବ। ଏଗୁଡ଼ାକ ଦେଇଦେବି ଧୋଇବା ପାଇଁ। ଗୋଟେ ଲଗାଏ। ଗୋଟେ ପଟ ରଖି ବନ୍ଦ। ଏବେ ଲଗେଇ ଦଉଛି ମୁଁ।
ଟମାଟୋ ସସ୍ଟା
ଏଇଠି, ଏଇଠି, ଏଇଠି। ସେଇ ଯେଉଁ କାଢ଼ିଦିଅ, ତେଲ ରଖାହଉନି, ସେଇଠି କାଢ଼ିଦିଅ। ସେଇଠି ସବୁ ସସ୍ ଅଛି। ଏଇଟା ତାର ପକେଇବ, ଏଇଟା ଓନିଅନ୍ ଗାର୍ଲିକ୍, ଏଇଟା ଓନିଅନ୍ ଗାର୍ଲିକ୍, ମାନେ ପିଆଜ ରସୁଣ ପଡ଼େନି। ଆଉ ଆମର ତଳଟା ତଳେ ଅଛି ଆଉ ଗୋଟେ, ସେଇଟା ପକେଇଦେବ। ନହେଲେ ସବୁ ସେଆକୁ ପକେଇଦେବେ ହିଙ୍ଗ, ସେ ଗୋଟେ ପକେଇଦିଅ ସବୁ। କାଇଁ ଆଉ ଗୋଟେ ବାହାର କରିବ, ପକେଇଦିଅ ସବୁ।
ଡ୍ରେସ୍ ଲଗେଇକି ରୋଷେଇ କରିପାରିବେ?
ହାଁ।
ସୁମି, ଡ୍ରେସ୍ ମ୍ୟାଡ଼ାମ ଆଣିଦେ, ଲଗେଇକି ରୋଷେଇ କରିବ। ତେଲ ଛିଟି, ତେଲ ଛିଟି।
ଆଉ ଗୋଟେ ନୂଆ ଅଛି, ସେ ପିନ୍ଧିବା କରିବ, ସେଇଟାକୁ ନ କର। ସେଇଟା ମାଉସୀ ୟୁଜ୍ କରୁଥିଲେ। ଆଉ ଗୋଟେ ନୂଆ ଅଛି, ସେଟା କରିବ ଯଦି କରିବ।
ଦିଟା ତ ଆଣିଛି।
ଯାଉନି ନା କ'ଣ?
ଯାଉଛି ଆଉ ଏଇ ଇଏ ଚିଲି ସସ୍ ପଡ଼ିବନି?
ନାଇଁ, ପକାନା ନା। ଲଙ୍କା ପକେଇଛ ନା କଞ୍ଚା ଲଙ୍କା? ହଁ, ପକେଇଛ ତ ଆଉ ଦରକାର ନାହିଁ, ଛୁଆ ଖାଇପାରିବେନି।
ମୋ ଝିଅ ଆକୁ କରିକି ନିଜେ ଖାଇଦଉଛି।
ଜାଣି ଯାଇଛି କରିବା ନା?
ମ୍ୟାଗି, ପାସ୍ତା ନିଜେ ସିଝେଇ ଦଉଛି, ପିଆଜ ଟମାଟୋ ପକେଇକି ପାସ୍ତା ମସଲା ପକେଇକି ଘାଣ୍ଟି ଦଉଛି, ଆକୁ ପକେଇକି ଖାଇଦଉଛି।
ଖାଇଦଉଛି। ସେ ଗ୍ୟାସ୍ ଫ୍ୟାସ୍ ଲଗେଇ ପାରୁଛି ସବୁ?
ହଁ।
ଶିଖିଗଲାଣି ଆଉ। ସେ ଯୋଉ ରାଗ ଖାଉଛନ୍ତି ନା, ସାନଟା ଖାଉଛି, ବଡ଼ଟା ଖାଉନି।
କିଏ?
ବଡ଼ଟା ରାଗ ଖାଉନି?
ବଡ଼ଟା ରାଗ ଏତେ ଖାଉନି, ସାନଟା ଖାଉଛି, ପ୍ରବଳ ରାଗ ଖାଉଛି। ତମେ ଖାଇପାରିବନି ତା ସାଙ୍ଗରେ ରାଗ।
କଞ୍ଚା ଲଙ୍କା।
ଯୋଉ ଆମ ମଝିଆ ଶ୍ୱଶୁର ଯୋଉ ମରିଗଲେ, ବେଳିକିଆ ଯୋଉ ଖାଇଲୁ ଭାଡୁ ଭାଡୁ।
ସେ ଖାଇବାଟା ଭାରି କଷ୍ଟ। ସେ ଯେଉଁ ଖାଇବାଟା ନାହିଁ କି, ସେଥିରେ ଲଙ୍କା ଲେମ୍ବୁ ନହେଲେ ଖାଇ ହବନି।
ଖାଇ ହବନି। ମରିଚ, କଞ୍ଚା ମରିଚ, ଲେମ୍ବୁ, କାକୁଡ଼ି। ଅକୁଡ଼ା ଡାଲି ତ ଖାଇବ, ଫୁଟା ହବନି।
ହଳଦୀ ବି ପଡ଼େନି ନା କ'ଣ?
ହଳଦୀ ପଡ଼ିବନି, ଖାଲି ଯାହା ଲୁଣ। ଆଉ ଯୋଉ ପ୍ରଥମ ଦିନ ଯୋଉ ଖାଇବ ବିରି ଡାଲିରେ ଡାଲି କରିକିରି, ସେଇଟା ଆହୁରି ଇଏ। ବିରିଟା।
ତମେ ପଚାରେ କ'ଣ ରୋଷେଇ ହବ ହେଲା। ଏଇଆ ତ ହବ। ପନିରଟା କେମିତି କ'ଣ ହବ ମୁଁ ପଚାରେ। ଆଉ ତମେ ଏଠି ଧନିଆ ପତ୍ର ପକେଇ ଦେଇକି ମୁଁ ଡାକ, ମୁଁ ଖାଇବା ନେଇଯିବି ଆଉ ହେଇଯିବ ଏଥର।
ଚଳେଇ ସାରିଲୁଣି, ମରି ସାରିଲୁଣି। ସରି, ଏଇଟା ପୁଅର। ସରି ସରି, ସୁଟୁ ଦି ସୁଟୁ।
ତାର କ'ଣ କଲୁ?
ସେଠି ସେଠି ହେଲା, ଏଇଟା ଗଲା ବେଳକୁ ସେଇଠି ହେଲା।
ନାଇଁ, ସୁଟୁ ଦି ସୁଟୁରେ ବା ଯାହା ପଶିଲା ସେମିତି ଦି ସୁଟୁ ଦୁଇରେ ବି ବସ ପଡୁଛି, ସୁଟୁ ଦି ସୁଟୁରେ ବି ପଡୁଛି।
ଏଇଠି ପୁଣି ଏଇଠି ପୁଣି।
ହଁ, ବାସ୍।
ତୁ ଛୁଆଙ୍କୁ ଗୋଳେଇ ଖେଳୁଛୁ ନୁହଁ?
ଜିତା ଜିତା।
ଏକ, ଦୁଇ, ତିନି।
ମାମା, ଜିତା।
ନାଇଁ, ପୁଅ ମାରେ।
98 ନା?
ଏଇଠି, ଏଇଠି।
98 ଦେ।
ଏଇଠି।
ଆରେ ଏଇଠି।
ଏଇଠି, ଏଇଠି, ହଁ।
ମାମା।
ଆଉ ଦୁଇ ପକେଇଦବୁ, ଜମା ସୁଟ୍ ପକେଇବୁନି, ଜମା ସୁଟ୍ ପକେଇବୁନି।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ମୁଁ ତ ପଛରେ, ମତେ ଯାହା ପକାଇ ଦେଇଛି।
ଜମା ସୁଟ୍ ପକେଇବୁନି। ପୁଅ ବସା, ବସା ପୁଅ, ବସି।
ତିନି। ହଁ, କେମିତି ଜିତିବି? ପୁଅ, ସୁଟୁ ଗୋଟେ ପକା।
ପୁଅ, ନାଇଁ, ଜମା ସୁଟ୍।
ମା ପୁରା ଚାରିକୁ ପଳେଇଲା।
ତାପରେ ପକା।
ମନା କଲି, ଦୁଇ ପକା।
ତା ମନ ଦୁଃଖ ହେଇଗଲା। କାଇଁ ଚଲଉଥିଲୁ?
ଚାରି।
ଚାରି, ପୁଣି ସିଢି ଚଲିବା। ଏକ, ଦୁଇ, ତିନି, ଚାରି, ପୁଣି ସିଢି ଚଲିଲୁ। କଣ ଏ ଗୋଟେ କଥା? ସୁଟୁ।
ମୁଣ୍ଡରେ ହାତ ଦେଇ ବସି ଦେ।
କାଟିଦେ। ଚୋର ନାହିଁ, ଚୋର ନାହିଁ, ଚୋର ନାହିଁ।
99, ଏ ଫୋପାଡ଼ୁଛୁ କଣ? 99 ଗୋଟେ ବଡ଼ ସାପଟା ଅଛି।
ସେଇ ଗାଁ ସୁଟୁ। ଏଇ ପକା ପୁଅ, ପକା ପକା। ତ ସୁଟୁ ପଡୁଛି ବା, ପକଉନୁ।
ଆମେ ମୋ ମଉସା।
ସିଆଡକୁ ଭାଇ, ସୁଟୁ ଇଆଡକୁ। ହଁ।
ଆଉଥରେ।
ସୁଟୁ ଛଅ।
ଛଅ।
19।
ଛଅ, ହଁ। ସୁଟୁ ଛଅ, ସୁଟୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଦୁଇ।
ଦୁଇ।
ଏଇଠି, ଏଇଠି, ଏଇଠି।
ପାଣି।
ଛଅ। 1, 2, 3, 4, 5, 6।
ର ଦଉଛି ର।
ବଡ଼ଦା।
ସୁଟୁ ମାରିଗଲୁ।
ହଁ।
ପୁଣି ଖାଇଗଲା 76 କଥା।
ପୁଅ ଖାଇଦେଲା।
କିଏ ଖାଇଦେଲା?
ଛଅ ପଡ଼ିଲା, ଛଅ। ଏଇଠି ଏଇଠି ଥିଲା, ରୁହ।
କିଏ ହିସାବ କରୁଛି?
ଏଇଠି ଥିଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ରୁହ, ଏଇଠି ଥିଲା। 37।
ଖାଇ କଣ?
ମୁଁ ଉଲ୍ଟା ଗଣୁଛି।
କଣ ସେଠି କୁଆଡେ ଥିଲା କୋଉଠି?
30 ବୋଧେ।
କୋଉଠି ଥିଲା ତାର କହ ମତେ, କୋଉଠି ଥିଲା?
ତାର ମଉସା କୁହ।
ହଁ। କୋଉଠି ଥିଲା ଦୀପୁ?
ତାର ଥିଲା ବା 2018 ନା 19 ନେଇଥିଲା।
ପୁଅର ଏତେ ତଳ କେମିତି କହୁଥିଲୁ? ଆଚ୍ଛା, ତାହେଲେ ଇଆଡ଼କୁ ଆସିବ, ଇଆଡ଼କୁ ଆସିବ। କେତେ ପଡ଼ିଲା ପୁଅର?
ଏଇଠି ଏଇଠି 22 ନା କଣ, 6 ପଡ଼ିଲା ବା।
22ରେ ଥିଲା।
6 ପଡ଼ିଲା।
ହଁ।
କୋଉଠି ଥିଲା? 6 ପଡ଼ିଲା।
6 ପଡ଼ିଲା, ସାପ ଖାଇଲା।
ମାନେ ସାପ ଖାଇଲା।
ସିଆଡ଼ୁ କାହିଁକି ସେ ଯିବ? ଏଇଠୁ ଯଦି ଯାଇଥିଲା ଖାଇବ।
କାର?
ପୁଅ ଏଇଠି ଥିଲା ତ?
ଚୁପ୍।
ହଁ ବା, ତାହେଲେ ଠିକ ଅଛି। ହଁ, ଏଇଠି ଥିଲା ସେ, ମୁଁ ସେଇଥିପାଇଁ ପଚାରିଲି। ତିନି।
ଫ୍ୟାନ୍ ଝାଡ଼ୁ ହଉଛି ପା ଏବେ ହବନି।
ଏକ, ଦୁଇ, ତିନି ଅଛି।
ବାଡ଼େଇବି ନା, ଉଠି ଯା, ଉଡ଼ିଯିବ। ତମେ ଉଠି ସାର।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଆଣ୍ଟି ଝାଡ଼ୁ କରୁଛନ୍ତି, ଉଠି ସାରନ୍ତୁ, ତାପରେ ଦେଇଦେବା ଫ୍ୟାନ୍।
ଦୁଇ।
ଅଳିଆ ସବୁ ଉଡ଼ିକି ଆସି ପଡ଼ିବ ତ ମୁହଁରେ, ଜାଣିଛୁ, ଚୁଟିରେ ପଶିଯିବ।
16, 16କୁ।
ଏ ଭାଇ, ଭାଇ, ସୁଟ୍ ପକା।
କା ଖାଇଲା?
ଭାଇ, ସୁଟ୍ ପକେଇବୁ ଭାଇ।
ଏ ସୁଟରୁ କିଏ କୁନି ଖାଇଦେଲା?
ଭାଇ, ସୁଟ୍ ପକେଇବୁ ଓ ସୁଟ୍।
ଛଅ ପଳେଇଲେ ପୁଣି।
ଓ ସୁଟ୍।
ଏକ, ଦୁଇ, ତିନି।
ସିଆଡ଼େ କୁଆଡ଼େ କଣ ଇଆଡ଼େ ଯିବି ମୁଁ।
1, 2, 3, 4, 5, 6।
ମାନେ ମତେ ମୁଁ 80ରେ ଅଛି, ମତେ ପୁଣି 72 ଆଡ଼କୁ ନେଇଯାଉଛି ହେଲା।
ହେଲା।
ଛଅ। Wait, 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 wait.
ଦେଖୁନୁ, ଡାଇରେକ୍ଟ 25, 31, 31, ତଳକୁ ତଳକୁ।
ତିନି,
ହଁ। ପୁଟ୍।
ତିନି। 1, 2, 3।
ପକେଇଥିଲେ ପୁଅ ପୁରା ପଳେଇ ପୁରା।
ସୁଟ୍ ପଳେଇଲେ ପୁଅ ଉପରକୁ ପଳେଇଥାନ୍ତା। ଦୁଇ। ମୁଁ ସବୁଠୁ ତଳେ ଥିଲି ହେଲା, ମୋ ତ ଖାଲି ଖାଇଲା ସାପ। ପୁଅ କାନ୍ଦି ପକେଇଲାଣି ତିନି ଥର ତାକୁ ଏଇଟା ଖାଇସାରିଲାଣି। ସେଠି ବସି ରାଗି କାନ୍ଦିଲା ହେଲା।
ପୁଅ ଏକାଥରେ ପକେଇଦବୁ ତିନି ଚାରି, 100 ପହଞ୍ଚିବୁ ଆସିକି।
36।
97ରେ କି ପଡ଼ିଲେ।
ପକା ପୁଅ, ପୁଅ ପକା।
ପୁଅର କୋଉଠି ଅଛି? ପାଞ୍ଚ।
1, 2, 3, 4, 5।
24।
ଏଇଟା ମୋର ଦେ।
ଏଇଟା ଦଉନ।
ପ୍ଲିଜ ପ୍ଲିଜ ପ୍ଲିଜ, ଚାରି ନାହିଁ, ଚାରି ନାହିଁ, ଚାରି ନାହିଁ, ଛଅ।
1, 2, 3, 4, 5, 6.
ଚାରି ହେଲା।
ଛଅ ପଡ଼ିଲେ ଏଇଠି ବସିବି ଆସିକି।
ପାଞ୍ଚ।
ଛଅ ପଡ଼ିଲେ ଚଲେଇ ପାରିବୁନି ତ।
ଏକ, ଦୁଇ।
ଆଉ ତାପରେ କେମିତି ଚଲେଇବୁ?
39।
ଆରେ, ସିଆଡ଼େ କଣ ଚଲଉଛୁ?
39, 39।
1, 2, 3, 4, 5, 6।
ପୁଅର କେତେ?
ରହୁନ ବେ। ଏକ, ଦୁଇ। ମୋର ଛଅ ପଡ଼ିଲେ ଟୋଟାଲି ମୁଁ ପଳେଇବି। ଏଇଠି ହୋମ୍ ଆସି ବସିବି। ଛଅ ପଡ଼ିଲେ। ପାଞ୍ଚ।
ତୋର ପଡ଼ିବ ସେ ପାଞ୍ଚ।
ପାଞ୍ଚ ପଡ଼ିବ। ହଁ।
ପାଞ୍ଚ, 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 ଚାରି। ଏକ, ଦୁଇ, ତିନି, ଚାରି। ଏଇଠି ଅଛ।
ହଁ, ସେ 99 ଅଛି। ମତେ ମାରୁନି ଲୋ, ସେ 99 ଅଛି।
ଏକ, ଦୁଇ।
ପୁଅର
ପୁଅ ମତେ ଖାଲି କହୁଛି ମାରି ଯା ତୁ। ହେଲା, ମୋର ତିନି। ଇଆଡ଼େ, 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 ଇଆଡ଼େ।
ତାପରେ କାଉଣ୍ଟ କର ପୁଅ। 26ରେ ଅଛି ମାନେ 27କୁ ଯିବୁ।
1, 2, 3।
ଏ ଉଠେ ସୁଟ୍।
ଚାଲିବନି ମୋର।
ସମସ୍ତେ ସୁଟ୍।
ଶୂନ ବା ତମେ ପଇଲା।
ଚାଲିବନି ମୋର, ମୋର ଅଧିକା ପଡ଼ିଲା।
6। 1, 2, 3, 4, 5, 6।
ପୁଅ ପକା। 3, 1, 2, 3। ଦୁଇ, ଦୁଇ, ତିନି। ତିନି ଯିବନି। ଦୁଇ। ଇଆଡ଼କୁ, ଏଇଠି, ଏଇଠି। ପୁଅ ପକା ଦୁଇ।
ଚାରି।
1, 2, 3, 4। ଦୁଇ। ବାବା।
ହେଇଗଲାଣି ଖାଇବା। ହଁ, ସବୁଥିରେ ପିଆଜ ରସୁଣ ପକେଇଦେବ। ସେ ତାର କାଲିର ଫୁଟା ଜାଗାରେ ଅଛି। ହଁ, ଚିଲି ପନିର କରିଦିଅ। ହଁ, କାହିଁ ସେଥିରେ ମସଲା ବେଶୀ ପଡ଼ିବନି ନା। ଆରଟା କଲେ ମସଲା ପକା ହବ ନା। ଚିଲି ପନିର କରିଦିଅ।
ଶୁଣ, ତୁ ଯୋଉ ୱିନ୍ କଲୁନି, ସେଥିପାଇଁ ପାସ୍ତା ହେଲା, ଯା ଖାଇଦେ।
ଖାଇଦେ।
ଗଡ ପନିଶମେଣ୍ଟ।
ତୁ ଶୁଣୁ, ଜିତିଛୁ ହଁ।
ତୁ ଫାଷ୍ଟରୁ ଛାଡ଼ି ଦେଇ ପଳେଇଥାନ୍ତା, ଆମେ ଆଉ ଖେଳିବାନି।
ହଁ, ତୁ ତ ଜାଣିଲୁ ହାରି ହାରି ହେଲା, ତୁ ଉଠି ପଳେଇ ଆସିଥାନ୍ତୁ।
ସିଏ କାନ୍ଦୁଛି ଦେଖେ, ତାକୁ ଗାଳି ଦେଇଯିବା।
କାଇଁ? କାଇଁ?
ସିଏ ଗାଳି ଦେଇଛି ତାକୁ।
କାଇଁ?
ଯେତେବେଳେ ମୁଁ ଆଗେ ଜିତିଲି, କାଳେ ଜିତିଲି, ଆଜି ଝିଅ ଚୁପ୍ ଚୁପ୍ ହେଲା। ସାଙ୍ଗେ ସାଙ୍ଗେ ପୁଣି ଝିଅ ବି ସେଇ ସବୁ ସୁପି ଚାରି ପୁଣି ଜିତିଗଲା। ହେଲା, ସରିଗଲା। ଆଉ ମୁଁ କହିଦେଲି ଗଡ ପନିଶମେଣ୍ଟ ଦେଲେ ଆଉ।
ଆଉ ପୁଅ, ଆମେ ତୋର ମୋର ଖେଳିବା, ତୁ ଜିତିବୁ ହେଲା।
ମାମାର ମୋର ଭାଇର ଖେଳିବା।
ଚୁପ୍, ଏମିତି କହିଲା ତାକୁ ହେଲା।
କାନ୍ଦୁଛି ତୋ ମୁହଁ ତା ମୁହଁ ଦେଖ, ତାକୁ ଦେଖ, ତାର ପାଟି ବୁଝି
ମାଉସୀ ଭିକ୍ସ କି ଲୁଚେଇ ଦେ, ତଳେ ଅଛି, ଲୁଚେଇ ଦେ, ଆଉ ଦବୁ। ଆଜି ମାଉସୀ କାଶୁଛି ଲୁଚେଇ ଦେ ଏଇଟା।
ହଉ ଆସ, ପାସ୍ତା ଖାଇବା ଆସ, ଯା ଜାଗା ଯା।
ସେ ଯୋଉ ସାପ ନାହିଁ, ବଡ଼ ସାପ।
ଖେଳରେ କନ୍ଦା କଟା ହେଇଗଲେଣି। ଲୁଡୁ ଖେଳ ହାରି ହାରି କନ୍ଦା କଟା ହେଇଗଲେଣି।
ଏ ଖେଳଟା ସେମିତି, ଯୋଉମାନେ ହାରିଗଲେ ସେ କହିବେ କି ମତେ
ପୁଅ ବସିକି କାନ୍ଦୁଛି।
ଛଚିନ୍ଦ୍ରା ଆଳୁ ମସଲା ଦେଇକି।
ଭଜା ହବ। ନା, ଖାଲି ସାଧା ଭଜା ହବ, ମାନେ ପିଆଜ ପଡ଼ିବ।
ପିଆଜ ପଡ଼ିବ?
ହଁ, ସାଧା କିଛି ହବନି। ସେ ଛଚିନ୍ଦ୍ରା ଖାଏନି।
ସେଇଟା ମାନେ ସିଝେଇକି କରାହବ?
ନା, ଖାଲି ସିଝେଇଲେ ଆଉ ରହିବ କି?
ଡାଇରେକ୍ଟ? ଡାଇରେକ୍ଟ?
ହଁ।
ଗୋଲ ଗୋଲ ଭଜା।
ହୁଁ। ବଡ଼ ସେଇଠି ଅଛି ଚାମଚ। ଖାଲି ଯେମିତି ଭଜା ଭାଜିଲ କି କଲରା ଆଳୁ ସେମିତି ଆଉ କଣ।
ସେମିତି ହବ। ଆଉ ଏଇଟା ଚିଲି ପନିରଟା।
ହଁ, ଆଉ ଶାଗ ଆଉ। ମୁଁ ଯାଉଛି ରୁଟି ଖାଇବି। ଦୁଇଟା ହଁ।
ହାତରେ ଖୋଲି ପାରୁନି ଆଉ। ଏଇଟା ମୁଁ ଉଠେଇଦିଏ।
ଥାଉ ଥାଉ ଥାଉ।
ପକେଇବ କ'ଣ?
କ'ଣ ଏଇନା ଖାଇବେ ସବୁ ଏଇନା ପ୍ଲେଟ୍।
ଏଇଟା ତ ଖଣ୍ଡ ଖଣ୍ଡ ଅଛି ପନିରଟା। ଏଇଟା ଆଉ କିଛି କାଟିବନି ଆଉ। ଏଇଟା ଅଛି ପିସ୍ ପିସ୍। ହଁ, ପିସ୍ ପିସ୍ ହଁ।
ଏଇଟା କାଟିକି ବସେଇବି।
ଏ ଏଇଠିକି ଆସ, ଦି ଜଣ ଯାକ ଏଇଠିକି ଆସ, ଏଇଠିକି ଆସ। ଆସିଲ। ଖରା ଯାଇପାରିବୁନି ଖେଳିବା ପାଇଁ। ତମେ କଣ ଧୋଇଦେଲ ନା କଣ?
ନାଇଁ, ଯୋଉ କର୍ଣ୍ଣଫ୍ଲୋରଟା ଗୋଳେଇକି ଛାଣିଲିନି, ଟିକେ ହାର୍ଡ ହେଇଯିବ।
ଓହୋ।
ପାଣିରେ ପକେଇଦେଲେ ସେଟା ଟିକେ ସଫ୍ଟ ହେଇଯିବ।
ଡାଲି ଭଜା ହେଇଯାଇଛି, ଖାଲି ଶାଗ ହବ ନା?
ଆଣିକି ଡାକିଲା ଆଉ କଣ?
ବନ୍ଦ କରିଦେଇଛ ନା ଚାଲିଛି?
ଇଏଟା।
ଆଉ ଟିକେ ହବ।
ଘାଣ୍ଟି ଦେବି?
ଚିଲି ପନିର ବଢ଼ିଆ ଦେଖାଯାଉଛି।
ଘାଣ୍ଟି ଦେବି?
ନାଇଁ, ଥାଉ, ଏବେ ତ ବଢ଼ା ହବ ଛୁଆଙ୍କର ଖାଇବା ଆଉ।
ଜାଗା ବାରି ପଡିଲା। ବେବିର ସେ କ୍ୟାପ୍ସିକମ୍ ଦରକାର।
କ୍ୟାପ୍ସିକମ୍ ନଦେଲେ କେହି ଖାଇବେନି। ସମସ୍ତେ ଟିକେ ଟିକେ ଦେ କ୍ୟାପ୍ସିକମ୍, ସମସ୍ତେ ଛାଡ଼ିବେ। ଯାହାକୁ ଦେବେ, କେହି ଖାଉନାହାନ୍ତି କ୍ୟାପ୍ସିକମ୍। ସବୁ କ୍ୟାପ୍ସିକମ୍ ସକାଳେ ଯେଉଁ ପାସ୍ତାର ସମସ୍ତେ ଛାଡ଼ିଥିଲେ ସବୁ। ଆଉ ଗୋଟେ ଦେ, ପନିର ଦେବେ ଭିତରେ ନାହିଁ ପନିର।
ପନିର ଅଛି ବହୁତ ସେଥିରେ। ଚଳିବ, ସେତିକି ଥାଉ, ସେତିକି ଥାଉ, ଦେନା।
ଆମ ଘରେ ଚିଲି ପନିର ହଉ କି ନହେଲେ ଯୋଉ ପନିର ତରକାରୀ ଆମର ଦି ଜଣ ଯାକ ମାଡ଼ ଗୋଳ ହେବ।
ଶାଗ ଦବ। ହଁ।
ଖାଇବା ପାଇଁ।
ଟିକେ କଣ ସିମ୍ କରିଦେନି, ଗୋଳେଇ ଦେନି ତାକୁ।
ରଖିଦିଏ ଟିକେ, ହଁ।
ଗୋଳେଇ ଦେ। ମାନେ କ'ଣ ତାଙ୍କୁ ଭଲ ଲାଗେ?
ଚିଲି ପନିର କଲେ ମାଡ଼ ଗୋଡ଼ ହେବେ, ତରକାରୀ କଲେ ବି ମାଡ଼ ଗୋଡ଼ ହେବେ। ସେ କହିବ ମୁଁ ବେଶୀ ଖାଇବି, ସେ କହିବ ମୁଁ ବେଶୀ ଖାଇବି।
ଓହୋ।
ଦି ଜଣଙ୍କୁ ଭଲ ଲାଗେ।
ସାନ ସାନ କଣ କରିବ, ଯୋଉଦିନ ମାନେ ଭଲ ତରକାରୀ ହଉ କି ଭଜା ଭଜି ହଉ, ଯୋଉଦିନ ହେଇଥିବ, ମାନେ ବେସର
ଝିଅ ଶାଗ ଖାଇବ? ଶାଗ?
ନାଇଁ ଦେ।
ଖାଇବନି?
ବେସର ଦେଇକିରି ଆଳୁ ଭଜା ହେଇଥିବ ଗୋଲ ଗୋଲ କରିକି।
ବେସନ।
ବେସର, ବେସର।
ବେସର।
ହଁ, ଆଳୁ ଭଜା ହେଇଥିବ ଗୋଲ ଗୋଲ କରିକି, ତାର ଭଜା ଥୁଆ ହେଇଥିବ, ଭଜା ସରିଯିବ, ତା ଭଜା ଖାଇକି ବଡର ଭଜା ତକ ଖାଇଦବ, ଲାଗିବ ମାଡ଼।